ଏ ଯେଉଁ ବିଜେଡ଼ି ପକ୍ଷ ସବୁ ଲେଖା ଅଛି, ନ୍ୟୁ ସାଉଥ୍ ସିଟିର ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି? ଟିପି ସ୍କିମ୍ର ଷ୍ଟାଟସ୍ କ'ଣ ଅଛି?
ଦେଖନ୍ତୁ, ନ୍ୟୁ ସିଟି ଖୁବ୍ ଜଲ୍ଦି ଆମେ ତାକୁ କରିବାକୁ ଯାଉଛୁ। ଯେଉଁ ସିଙ୍ଗାପୁରକୁ ଯେଉଁ ଦିଆହେଇଛି ତାର ଡ୍ରଇଂ ଡିଜାଇନ୍ DPR ବନେଇବା ପାଇଁ, ତାଙ୍କୁ ଆମେ କହିଛୁ ସେମାନେ ପାର୍ଟଲି ଦିଅନ୍ତୁ। ପାର୍ଟଲି ଦେଲେ ଯେଉଁ ପରସେଣ୍ଟଟା ଆମେ ଧରେ ଯେଉଁ ପାର୍କ ଡେଭଲପ୍ କରିବୁ ବା ହାଉସ୍ ତିଆରି କରିବୁ, ଏସବୁର ସେମାନେ ଡ୍ରଇଂ ଡିଜାଇନ୍ DPR ଦେଲେ ଆମେ ତାକୁ ଷ୍ଟାର୍ଟ କରିବୁ। ତେଣୁ ସେ ପ୍ରାୟ ଏଇ ଭିତରେ ଖୁବ୍ ଜଲ୍ଦି ଆମକୁ ପାର୍ଟଲି DPR submit କରିବେ। ଏବଂ ଟିପି ସ୍କିମ୍କୁ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେଇକି ଟିପି କାମ ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଜଲ୍ଦି ରୋଡ଼ ପାଇଁ ଟେଣ୍ଡର ହେଇସାରିଛି ଏବଂ ସୁରେଜ ପାଇଁ ମଧ୍ୟ ଟେଣ୍ଡର ହେଇଛି, କିଛି ଡ୍ରେନ୍ର ବି ଟେଣ୍ଡର ହେଇଛି, ଆଉ କିଛି ହେବାକୁ ଯାଉଛି। ଏବଂ ଏନର୍ଜି ଇଲେକ୍ଟ୍ରିଫିକେସନ୍ ପାଇଁ ମଧ୍ୟ ଆମେ ନିଜେ ତାକୁ ଟେଣ୍ଡର କରୁଛୁ। ଖୁବ୍ ଜଲ୍ଦି ଆମେ ଟିପି ସ୍କିମ୍କୁ ତ୍ୱରାନ୍ୱିତ ଗତିରେ କରୁଛୁ, ଆହୁରି ଅଧିକରୁ ଅଧିକ କେମିତି କରିବୁ ସେଥିପାଇଁ ମଧ୍ୟ ଡିପାର୍ଟମେଣ୍ଟରେ ମୁଁ ରିଭ୍ୟୁ କରିଥିଲି। ସବୁ କର୍ପୋରେସନ ଗୁଡ଼ିକରେ ଆମେ ଟିପି ସ୍କିମ୍କୁ ତ୍ୱରାନ୍ୱିତ ଗତିରେ କରିବୁ, ଯାହାକି ଆବଶ୍ୟକତା ଅଛି। ନୂଆ ସହର ଗଢ଼ିବା ଲୋକଙ୍କର ଆବଶ୍ୟକତା ଅଛି, ସେଥିପାଇଁ ଆମେ ସହରୀକରଣକୁ ଅଧିକ ଗୁରୁତ୍ୱ ଦେଉଛୁ। ନୂଆ NAC କରୁଛୁ, ନୂଆ ମ୍ୟୁନିସିପାଲିଟି କରିଛୁ, ଆଗକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କର୍ପୋରେସନ ଏରିଆରେ ଯେଉଁ ପଞ୍ଚାୟତ ସବୁ ରହିଛି ତାକୁ ବି ମଧ୍ୟ ଆମେ ଖୁବ୍ ଜଲ୍ଦି ମିଶାଇବୁ। ଏବଂ ସେମିତି ଯେଉଁ କୌଣସି ମ୍ୟୁନିସିପାଲିଟି ବା NACରେ ଯେଉଁ ଏରିଆ ଲାଗିକି ରହିଛି ତାକୁ ମଧ୍ୟ ଆମେ ମିଶାଇବୁ। ଏବଂ ସେଗୁଡ଼ିକରେ ବର୍ତ୍ତମାନ ମଧ୍ୟ ଆମେ ସଫେଇ କାର୍ଯ୍ୟ ଏବଂ ଡେଭଲପମେଣ୍ଟ କାମ ମଧ୍ୟ ଆମେ ଆସ୍ତେ ଆସ୍ତେ ତ୍ୱରାନ୍ୱିତ
ଆମର ସାର୍ଙ୍କୁ ସେ ବସ୍ତି ଭଲ ସେ ଇନକ୍ୱାରି ହଉ।